ଅନୁଗୁଳରେ ବଡ଼ ଧରଣର ବ୍ୟାଙ୍କ ଠକେଇ, 60 ଲକ୍ଷ ଟଙ୍କା ହଡପ କରିନେଲେ ବ୍ୟାଙ୍କ ମ୍ୟାନେଜର। ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଜାଲ ଦସ୍ତଖତ କରି ଆତ୍ମସାତ କରିନେଲେ ଟଙ୍କା। ଏବଂ ଏନେଇ ବ୍ୟାଙ୍କ ଭୁବନେଶ୍ୱର ଶାଖାରେ, ଆଇଡିଏଫ୍ସି ବ୍ୟାଙ୍କ ଭୁବନେଶ୍ୱର ଶାଖାରେ କାମ କରୁଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରିନେଇଛି ଅନୁଗୁଳ ପୋଲିସ। ଏବଂ ଏହା ପୂର୍ବରୁ ସେ ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ଏହି ଶାଖାରେ ଅନୁଗୁଳ ଜିଲ୍ଲାପାଳଙ୍କ ନାଁରେ ରହିଛି ଆକାଉଣ୍ଟ। ତେବେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ସମ୍ପ୍ରସାରଣ କରିବାକୁ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ 60 ଲକ୍ଷ ଟଙ୍କା ଜମା କରାଯାଇଥିଲା। ଗତ 2017-18 ମସିହାରେ ଶକ୍ତି ବେଦାନ୍ତ ଦାସ 8ଟି ଜାଲ ଚେକ୍ ଜରିଆରେ 60 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ଏହି ଚାକିରି ଛାଡ଼ି ଦେଇଥିଲେ। ଏହାପରେ ଶକ୍ତି ବେଦାନ୍ତ ଏବଂ ଟଙ୍କା ଆତ୍ମସାତ ଖବର ଜଣାପଡ଼ିବା ପରେ ଆସିଷ୍ଟାଣ୍ଟ କଲେକ୍ଟର ଅନୁଗୁଳ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରିନେଇଛି। ଏ ଘଟଣାରେ ଅନ୍ୟ କିଛି ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ମାନସ, ବର୍ତ୍ତମାନ ଇଏ କେଉଁ ଧରଣର ବ୍ୟାଙ୍କ ଠକେଇ? ଜାଲ ଦସ୍ତଖତ କରି ପୁଣି ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଠକେଇ, 60 ଲକ୍ଷ ଟଙ୍କା ହଡପ।
ନିଶ୍ଚିତ ପ୍ରକାର ରାଜସ୍ଥାନ ଦେଖନ୍ତୁ, ଗୋଟେ ବଡ ଧରଣର ବ୍ୟାଙ୍କ ଠକେଇ ଆପଣମାନେ ଶୁଣୁଥିବେ, କିନ୍ତୁ ଏଇ ଯୋଉ ଗୋଟେ ବଡ ଧରଣର ଠକେଇ ସିଧାସଳଖ ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାପାଳଙ୍କ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ହଡପ କରିବା ଘଟଣା ଇଏ ଗୋଟେ ପ୍ରଥମ କରି ଘଟଣା। ଯେତେବେଳେ ଜଣା ପଡିଲା, ଗତକାଲି ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ଏନେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ଦେଖିବା, ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଯଦି ନଜର ପକେଇବା, ଦେଖିବା ଅନୁଗୁଳ ଏଚଡିଏଫସି ବ୍ୟାଙ୍କର ଯୋଉ ଜିଲ୍ଲାପାଳଙ୍କ ନାମରେ ଯୋଉ ଆକାଉଣ୍ଟ ଥିଲା, 2013 ମସିହାରେ ଟାଟା ସ୍ପଞ୍ଜ ଆଇରନ୍ ଏବଂ ଜାତୀୟ ରାଜପଥ ପାଇଁ ଯୋଉ ରାସ୍ତା ନିର୍ମାଣ ପାଇଁ ଯୋଉ ଟଙ୍କା ଆସିଥିଲା, ପାଖାପାଖି 59,41,481 ଟଙ୍କା ଆସିଥିଲା ବ୍ୟାଙ୍କ ଆକାଉଣ୍ଟକୁ ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟରେ ରଖାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶକ୍ତି ବେଦାନ୍ତ ଦାସ ଏଠିକାର ମ୍ୟାନେଜର ଭାବେ କାମ କରୁଥିଲେ ଏଚଡିଏଫସି ବ୍ୟାଙ୍କରେ, 8ଟି ଚେକ୍ରେ ପର୍ଯ୍ୟାୟକ୍ରମେ ସେ ଟଙ୍କାକୁ ଉଠେଇଥିଲେ। ଯଦି ଦେଖିବା, 7/12/2017 ମସିହାରେ 8 ଲକ୍ଷ ଟଙ୍କା ପ୍ରଥମେ ଉଠାଯାଇଥିଲା ଏବଂ 18/12/2017 ମସିହାରେ 8 ଲକ୍ଷ ଟଙ୍କା ପରବର୍ତ୍ତୀ ପର୍ଯ୍ୟାୟରେ ଉଠାଯାଇଥିଲା। ଏବଂ ଏଇଭଳି ପର୍ଯ୍ୟାୟକ୍ରମେ 8ଟି ଚେକ୍ ମାଧ୍ୟମରେ 59 ଲକ୍ଷ, ପାଖାପାଖି 60 ଲକ୍ଷ ଟଙ୍କା ହଡପ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖବର ମିଳିଲା, ଗତ କିଛି ଦିନ ତଳେ ବ୍ୟାଙ୍କର ଷ୍ଟେଟମେଣ୍ଟ ଯେତେବେଳେ ମଗାଯାଇଥିଲା, ଷ୍ଟେଟମେଣ୍ଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଥିଲା ଏଇ 8ଟି ଚେକ୍ ମାଧ୍ୟମରେ ଟଙ୍କାକୁ ହଡପ କରାଯାଇଛି।
କିନ୍ତୁ ମାନସ, କୌଣସି ଆକାଉଣ୍ଟକୁ କେହି ଯାଞ୍ଚ କରିନଥିଲେ? ଏତେ ଟଙ୍କା ଉଠିଲା, ତାପରେ କୌଣସି ପ୍ରକାର ତଦାରଖ ନାହିଁ? ପରିଚାଳନା କ୍ଷେତ୍ରରେ ତ କୌଣସି ପ୍ରକାରର ଏହା ବିଷୟରେ ଅବଗତ ରହିବା କଥା।
ନିଶ୍ଚିତ ପକ୍ଷେ ଏ ଗୋଟେ ମଧ୍ୟ ବଡ ପ୍ରଶ୍ନବାଚୀ ପାଲଟିଛି। ହୁଏତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରନ୍ତି ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ସହିତ। ବର୍ତ୍ତମାନ ଘଟଣା ବର୍ତ୍ତମାନ ପୋଲିସ ଗୁରୁତର ସହ ନେଇଛି। ଅନ୍ୟପଟେ ଯେତେବେଳେ ଏଚଡିଏଫସି ବ୍ୟାଙ୍କର ସମ୍ପୃକ୍ତ ମ୍ୟାନେଜର ଶକ୍ତିବେଦାନ୍ତ ଦାସ ଏହି ସବୁ ଘଟଣା ଜାଣିବା ପରେ ଅନୁଗୁଳ ବ୍ରାଞ୍ଚ ଛାଡି ଭୁବନେଶ୍ୱର ମଧ୍ୟ ଅବସ୍ଥାପିତ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ଖବରକୁ ଛାନଭିନ ତଦନ୍ତ କଲା, ଭୁବନେଶ୍ୱର ପୋଲିସର ସହାୟତାରେ ଶକ୍ତିବେଦାନ୍ତ ଦାସକୁ ଗତକାଲି ଗିରଫ କରିଛି ଏବଂ ଅଧିକ ତାଙ୍କୁ ମଧ୍ୟ ପଚରାଉଚରା କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ଅଣାଯିବ। କେଉଁଭଳି ଥିଲା ଘଟଣାକ୍ରମ ଏବଂ କଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ, କିଭଳି ଭାବେ ଜିଲ୍ଲାପାଳଙ୍କ ସିଗ୍ନେଚରକୁ କରାଯାଇ ହ୍ୟାକ୍ କରାଯାଇ ତାକୁ ପୁଣି ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଭାବେ 8ଟି ଚେକ୍ ମାଧ୍ୟମରେ ଟଙ୍କାକୁ ହଡପ କରାଗଲା, ୟା ପଛରେ ଶକ୍ତି ବେଦାନ୍ତ ଦାସଙ୍କ ସହିତ ଏଚଡିଏଫସି ବ୍ୟାଙ୍କର ଆଉ କିଛି କର୍ମଚାରୀ ଅଛନ୍ତି କି, ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏଥିରେ ସମ୍ପୃକ୍ତି ଅଛନ୍ତି କି, ତମାମ ଘଟଣା ପୋଲିସର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିବ କହିପାରିବା ମୋଟାମୋଟି ଭାବେ ରାଜସ୍ଥାନ।
ଓକେ, କିନ୍ତୁ ବର୍ତ୍ତମାନ ଯେତେବେଳେ କି ଏଚଡିଏଫସିର ମ୍ୟାନେଜର ଥିଲେ, ସେତେବେଳେ ହିଁ ବର୍ତ୍ତମାନ ଆକାଉଣ୍ଟ ଉପରେ ନଜର ଥିଲା ଏବଂ ଏତେ ପରିମାଣର ଟଙ୍କା ଉଠିଗଲା। ବର୍ତ୍ତମାନ ଗିରଫ କରିବା ପରେ ସେ ଟଙ୍କା ପ୍ରଥମେ ଆଦାୟ ହେବ କେମିତି, ଏହା ଗୋଟେ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଯେହେତୁ ମ୍ୟାନେଜର ନିଜେ ଏଥିରେ ଅନ୍ତର୍ଭୁକ୍ତ, ନିଜେ ଜାଲ କରି ଉଠାଇଛନ୍ତି, ତେବେ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରହିବା ଜଣଙ୍କର କେତେ ଜରୁରୀ, କେତେ ଆବଶ୍ୟକତା, କାହା ଉପରେ ଭରସା କରିବେ ମାନସ?
ନିଶ୍ଚିତ ପକ୍ଷେ ଦେଖିବା, ଯୋଉ 8ଟି ଚେକ୍ ମାଧ୍ୟମରେ ଟଙ୍କାକୁ ଉଠାଯାଇଛି, 7/12/2017 ମସିହା ଠାରୁ ପାଖାପାଖି 3/5/2018 ମସିହା ପର୍ଯ୍ୟନ୍ତ, 3/5/2018ରୁ ବର୍ତ୍ତମାନ ହେଇଗଲାଣି ବର୍ଷେ 3 ମାସର ସମୟ। ଏଇ ବର୍ଷେ 4 ମାସର ସମୟ ଭିତରେ କାହିଁକି ଜିଲ୍ଲା ପ୍ରଶାସନ ଏ ସମ୍ପୃକ୍ତ ଘଟଣାକୁ ଜାଣିପାରିନଥିଲା? ଗତ କିଛି ଦିନ ତଳେ, ମାନେ ପାଖାପାଖି 2ରୁ 3 ଦିନ ତଳେ ସେ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟକୁ ମଗାଗଲା, ସେଇ ସମୟରେ କାହିଁକି ବ୍ୟାଙ୍କର ଷ୍ଟେଟମେଣ୍ଟକୁ ମଗାଯାଇ ପାରିନଥିଲା? ଦେଖିବା, ଏଇ ଜିଲ୍ଲାପାଳ ପାଖାପାଖି 6 ମାସ ପୂର୍ବରୁ, ନିର୍ବାଚନର କିଛି ଦିନ ପୂର୍ବରୁ ଅବସ୍ଥାପିତ କରିଥିଲେ। ପୂର୍ବତନ ଜିଲ୍ଲାପାଳଙ୍କ ଏଥିରେ କିଛି ସମ୍ପୃକ୍ତି ଥିଲା କି? ଏ ତମାମ ଘଟଣା ଏକ ବଡ ରୋଚକ ତଥ୍ୟ ଆଣୁଛି। ଏବଂ ସମ୍ପୃକ୍ତ ଘଟଣାକ୍ରମ କଣ ରହିଥିଲା, ଶକ୍ତିବେଦାନ୍ତ ଦାସକୁ ଯେତେବେଳେ ପୋଲିସ ରିମାଣ୍ଡରେ ଆଣିବ, ଅଧିକ ପଚରାଉଚରା କରିବ, ୟାଙ୍କ ପଛରେ ଅନ୍ୟ କେହି ସମ୍ପୃକ୍ତି ଅଛନ୍ତି କି, ତମାମ ଘଟଣା ପଛରେ କଣ ରହିଛି ରହସ୍ୟ?
କିନ୍ତୁ ମାନସ, ବର୍ତ୍ତମାନ କେହି ତ କେହି ଯଦି ଅନ୍ତର୍ଭୁକ୍ତ ଥିବେ, ସମ୍ପୃକ୍ତ ଥିବେ ଅନ୍ୟ କୌଣସି କର୍ମଚାରୀ, ଏହା ଅତ୍ୟନ୍ତ ସ୍ପଷ୍ଟ ଯେ କେବଳ ମ୍ୟାନେଜର ଚାହିଁଲେ ଉଠେଇ ପାରିବେ ନାହିଁ ଏବଂ ଚେକ୍ ବାରମ୍ବାର ଟ୍ରାନ୍ସଫର ହୁଏ, ଟେବୁଲ ଟେବୁଲ ପାସ୍ ହୁଏ ଚେକ୍ ଏବଂ ଆକ୍ସେସ୍ ପରେ ଯାଇ ଟଙ୍କା ମିଳେ। ତ କେହି ନା କେହି ତ ନିଶ୍ଚିତ ଭାବରେ ଅବଗତ ଥିବେ, କାହା ପାଖରେ ତ ନିଶ୍ଚୟ ସେତେବେଳେ ଜାଣିଥିବେ, କିନ୍ତୁ କେହି ମୁହଁ ଖୋଲି ନଥିବେ।
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଆମେ ମଧ୍ୟ HDFC ବ୍ୟାଙ୍କର କିଛି କର୍ମଚାରୀଙ୍କ ସହ ଆଲୋଚନା କରୁଥିଲୁ, କିଛି ଫୋନ ମାଧ୍ୟମରେ ଆଲୋଚନା କରୁଥିଲୁ, ଯୋଗାଯୋଗ କରୁଥିଲୁ, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରକାର ସୂଚନା ନାହିଁ। କିନ୍ତୁ ଦେଖିବା ଏତେ ବଡ ଘଟଣା ଘଟିଗଲା, HDFC ବ୍ୟାଙ୍କର ସମସ୍ତଙ୍କର ପାଖାପାଖି 8ଟି ଚେକ୍ ମାଧ୍ୟମରେ ଟଙ୍କା, ଗୋଟେ ସାଧାରଣ ଲୋକଟିଏ ଟଙ୍କା ଉଠାଇବାକୁ ଗଲେ ଚେକ୍କୁ ଭଲ ଭାବେ ଯାଞ୍ଚ କରାଯାଏ ଏବଂ ମ୍ୟାନେଜରଙ୍କ ନଲେଜରେ ଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଗ୍ନେଚରକୁ ମଧ୍ୟ ମ୍ୟାଚ୍ କରାଯାଏ। ଇଲେକ୍ଟ୍ରୋନିକ ପ୍ୟାନେଲରେ ସିଗ୍ନେଚର ଯାଞ୍ଚ ହେଇସାରିଲା ପରେ ସମ୍ପୃକ୍ତ ବ୍ୟକ୍ତିକୁ ଟଙ୍କା ମିଳିଥାଏ। କିଭଳି ଭାବେ ଜିଲ୍ଲାପାଳଙ୍କ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଗାୟବ ହେଲା 8ଟି ଚେକ୍ ମାଧ୍ୟମରେ, ପୁଣି 2017ରୁ 2018 ପାଖାପାଖି 9 ମାସର ବ୍ୟବଧାନ ଭିତରେ 8ଟି ଚେକ୍ ମାଧ୍ୟମରେ ଟଙ୍କାକୁ ଗାୟବ କରିଦିଆଗଲା। ଏ ତମାମ ଘଟଣା ପଛର କଣ ରହିଛି ରହସ୍ୟ, ସମ୍ପୂର୍ଣ୍ଣ ରହସ୍ୟର ଖୁଲାସା ହେଇପାରିବ ଯେତେବେଳେ ରିମାଣ୍ଡରେ ଆଣିବ ପୋଲିସ ସିଧାସଳଖ ଭାବେ ଶକ୍ତିବେଦାନ୍ତ ଦାସ ଏବଂ ତାଙ୍କ ପଛରେ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଅଛନ୍ତି କି ଏବଂ HDFC ବ୍ୟାଙ୍କର ଆଉ କିଛି କର୍ମଚାରୀ ଏଥିରେ ସମ୍ପୃକ୍ତି ଅଛନ୍ତି କି, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଅନ୍ୟପଟେ ଦେଖିବ ଯଦି ତାଙ୍କୁ ରିମାଣ୍ଡରେ ଅଣାଯିବ, ହୁଏତ ତାଙ୍କ ପାଖରୁ କିଛି ରୋଚକ ତଥ୍ୟ ମିଳିପାରିବ ଅନୁଗୁଳ ପୋଲିସକୁ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖୁଲାସା ହେଇପାରିବ। ଯଦି ଏତେ ଦିନର ଘଟଣାକ୍ରମ ରହିଗଲା, 8 ମାସ ପରେ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ମାନେ ଜାଣିଲେ, ଯଦି ସଠିକ ଭାବେ ମାନେ ଆକାଉଣ୍ଟକୁ ଯାଞ୍ଚ କରାଯାଉଥିଲା ତାହେଲେ ସେଇ ସମୟରେ କାହିଁକି ଏଇ ଅଭିଯୋଗକୁ ଉଠାଯାଉନଥିଲା, ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି କହିପାରିବା ରାଜସ୍ଥାନ।
ହିସାବରେ ବର୍ତ୍ତମାନ ଯେହେତୁ 60 ଲକ୍ଷ ଟଙ୍କା ଉଠାଯାଇଛି ପୁଣି ଜିଲ୍ଲାପାଳଙ୍କ ଆକାଉଣ୍ଟରୁ, ବର୍ତ୍ତମାନ ଏ ହଡ଼ପ ନେଇ ଯେତେବେଳେ କି ବ୍ୟାଙ୍କ ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି, ତେବେ ତଦନ୍ତର ଦିଗ କ'ଣ ରହୁଛି, କେମିତି ଜାଣିଲେ, ଆଉ କିଏ ସମ୍ପୃକ୍ତି ରହିଛି ତା ଉପରେ ମଧ୍ୟ ନଜର ରହିବ। କେଉଁ କେଉଁମାନେ ଏ ଭିତରେ ଜାଲ ଭିତରେ ଅଛନ୍ତି ଏବଂ ଏ ରାକେଟ ଭିତରେ ବାସ୍ତବରେ ଏହା ରାକେଟ ନା କୌଣସି ପ୍ରକାର ଷଡ଼ଯନ୍ତ୍ର ନା ଏଭଳି କୌଣସି ପ୍ରକାରର ହଡ଼ପ ଅଭିଯୋଗ ପୂର୍ବରୁ କେବେ ହେଇଛି ନା ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ ଆକାଉଣ୍ଟ ହିଁ ଏଥିପାଇଁ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛି ବା ବ୍ୟବହାର ହୋଇଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଅନୁଗୁଳ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।